ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ଜାରି ରହିଛି। ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ପ୍ରଚାର ଆରମ୍ଭ କରିସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ରାଲି କରି କୌଣସି ଦଳ ଗହଳି ନ କରିବା ପାଇଁ ସଚେତନ କରାଯାଇଥିବା ବେଳେ ହିଂସାକାଣ୍ଡ, ଅଯଥା ଗହଳି, କୌଣସି ଦଳ ଅନ୍ୟ କୌଣସି ଦଳର ବ୍ୟାନର ଚିରାଚିରି ନ କରିବା ପାଇଁ ପୋଲିସ ପକ୍ଷରୁ ସୂଚାଇ ଦିଆଯାଇଛି। ଏଥିରେ ଯେଉଁ ବ୍ୟକ୍ତି ଅବମାନନା କରିବେ, ନିର୍ବାଚନ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ବୋଲି କୁହାଯାଇଛି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ଜାରି ରହିଛି। ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ପ୍ରଚାର ଆରମ୍ଭ କରିସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ରାଲି କରି କୌଣସି ଦଳ ଗହଳି ନ କରିବା ପାଇଁ ସଚେତନ କରାଯାଇଥିବା ବେଳେ ହିଂସାକାଣ୍ଡ, ଅଯଥା ଗହଳି, କୌଣସି ଦଳ ଅନ୍ୟ କୌଣସି ଦଳର ବ୍ୟାନର ଚିରାଚିରି ନ କରିବା ପାଇଁ ପୋଲିସ ପକ୍ଷରୁ ସୂଚାଇ ଦିଆଯାଇଛି। ଏଥିରେ ଯେଉଁ ବ୍ୟକ୍ତି ଅବମାନନା କରିବେ, ନିର୍ବାଚନ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ବୋଲି କୁହାଯାଇଛି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ଜାରି ରହିଛି। ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ପ୍ରଚାର ଆରମ୍ଭ କରିସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ରାଲି କରି କୌଣସି ଦଳ ଗହଳି ନ କରିବା ପାଇଁ ସଚେତନ କରାଯାଇଥିବା ବେଳେ ହିଂସାକାଣ୍ଡ, ଅଯଥା ଗହଳି, କୌଣସି ଦଳ ଅନ୍ୟ କୌଣସି ଦଳର ବ୍ୟାନର ଚିରାଚିରି ନ କରିବା ପାଇଁ ପୋଲିସ ପକ୍ଷରୁ ସୂଚାଇ ଦିଆଯାଇଛି। ଏଥିରେ ଯେଉଁ ବ୍ୟକ୍ତି ଅବମାନନା କରିବେ, ନିର୍ବାଚନ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ବୋଲି କୁହାଯାଇଛି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ଜାରି ରହିଛି। ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ପ୍ରଚାର ଆରମ୍ଭ କରିସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ରାଲି କରି କୌଣସି ଦଳ ଗହଳି ନ କରିବା ପାଇଁ ସଚେତନ କରାଯାଇଥିବା ବେଳେ ହିଂସାକାଣ୍ଡ, ଅଯଥା ଗହଳି, କୌଣସି ଦଳ ଅନ୍ୟ କୌଣସି ଦଳର ବ୍ୟାନର ଚିରାଚିରି ନ କରିବା ପାଇଁ ପୋଲିସ ପକ୍ଷରୁ ସୂଚାଇ ଦିଆଯାଇଛି। ଏଥିରେ ଯେଉଁ ବ୍ୟକ୍ତି ଅବମାନନା କରିବେ, ନିର୍ବାଚନ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ବୋଲି କୁହାଯାଇଛି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।